ଆମର ସଦର ଥାନାରେ 12 ତାରିଖ ଦିନ ଗୋଟେ ରବରି କେସ୍ ରିପୋର୍ଟ ହେଇଥିଲା। କମ୍ପ୍ଲେନାଣ୍ଟ ଥିଲେ ଆମର ସିଦ୍ଧାର୍ଥ ସାମଲ, ବାପା ନାଁ ସର୍ବେଶ୍ୱର ସାମଲ, ଗାଁ ହେଉଛି ତାଙ୍କର କଳାଙ୍ଗ, ଜିଲ୍ଲା ହେଉଛି ଢେଙ୍କାନାଳ। ସେ ଭାରତ ଫାଇନାନ୍ସରେ କାମ କରନ୍ତି। ଭାରତ ଫାଇନାନ୍ସ ର ହେଡ଼୍ ଅଫିସ୍ ଅଛି ଆପଣଙ୍କର କରଡ଼ଗାରିଆ ପାଖର। ସେ 11 ତାରିଖ ଦିନ ବୁଧବାର ସେମାନେ ଗଲେ, କମ୍ପ୍ଲେନାଣ୍ଟ ଆଉ ଗୋଟେ ତାଙ୍କର ଷ୍ଟାଫ୍, ଗୋଟେ କଲିଗ ଧରିକି କାଙ୍ଗୁଲା ଗାଁକୁ ଲୋନ୍ ଯେଉଁ ଦେଇଛନ୍ତି, ତାଙ୍କର ଲୋନ୍ର ଇନଷ୍ଟଲମେଣ୍ଟ କଲେକ୍ଟ କରିବା ପାଇଁ। ସେ କାଙ୍ଗୁଲା ଗାଁରେ ପହଞ୍ଚିଛନ୍ତି ପ୍ରାୟ 7:30, 8ଟା ବେଳେ। କାଙ୍ଗୁଲାରୁ ଗୋଡ଼ି ସାହିର କଲେକ୍ସନ୍ କରିଛନ୍ତି, ତାପରେ ତିଆରି ସାହି, ତାପରେ ଆଉ ଗୋଟେ ଛତିଆ ମୁଣ୍ଡା ସାହି, ସେଇଟା ଅଙ୍ଗାରବନ୍ଧ ଗାଁର, ତାପରେ ପୁଣି ଆସିଛନ୍ତି କାଙ୍ଗୁଲାର ମୁଣ୍ଡିଆ ସାହିକି। ଏ ଚାରି ଜାଗାର କଲେକ୍ସନ୍ କରିଛନ୍ତି 2,39,906 ଟଙ୍କା। ତାପରେ ଫେରୁଛନ୍ତି, ଏସ୍ଏଚ୍କୁ ଆସିଥାନ୍ତେ ତାଙ୍କ ଅଫିସକୁ। ସେ କାଙ୍ଗୁଲା ମୁଣ୍ଡିଆ ସାହିରୁ 400-500 ମିଟର ଦୂର ଆସିଲା ପରେ ତାକୁ ଫଲୋ କରିକି ଆସିଛନ୍ତି ଆକ୍ୟୁଜ୍ ମାନେ। ଆକ୍ୟୁଜ୍ ମାନଙ୍କ ନାଁ ମୁଁ ଆପଣଙ୍କୁ କହିଦେଉଛି। ସୁବଳ ସେଠୀ, ବାପା ନାଁ ଅରକ୍ଷିତ ସେଠୀ, ତାଙ୍କ ଘର ହେଉଛି ସେଇ ତିୱାରୀ ସାହି, କାଙ୍ଗୁଲାର ଗୋଟେ ସାହି, ଯେଉଁଠି ଗୁଡ଼ି ସାହି ପରେ ସେକେଣ୍ଡ ଜାଗାରେ ସେମାନେ କଲେକ୍ସନ୍ କଲେ। ସେଇ କଲେକ୍ସନ୍ ଜାଗାରୁ 10-20 ମିଟର ଦୂରରେ ତାଙ୍କ ଘର। ତାଙ୍କର ଆସୋସିଏଟ୍ ଦୁଇଟା ହେଉଛି ବେଙ୍ଗ ଆଲିଆସ୍ ପିଣ୍ଟୁ ବେହେରା, ବାପା ନାଁ ନିତ୍ୟାନନ୍ଦ ବେହେରା, ଗାଁ ହେଉଛି ମୂଷାପାପୁଲି, ତଅଁଳା ସାହି। ଆଉ ଜଣେ ହେଉଛି କାଳିଆ ଆଲିଆସ୍ କୃଷ୍ଣ ନାୟକ, ବାପା ନାଁ କାର୍ତ୍ତିକ ନାୟକ, ଗ୍ରାମ ମୂଷାପାପୁଲି, ନାୟକ ସାହି। ଏ ତିନି ଜଣ ଗୋଟେ ରେଡ଼୍ କଲର୍ ପଲସର ବାଇକ୍ର ତାକୁ ଫଲୋ କରିକି ଅଟକେଇଛନ୍ତି। 400-500 ମିଟର ହେଲା ପରେ ଅଟକେଇଛନ୍ତି। ଅଟକେଇକି ତାକୁ ଧକ୍କା ମାରିଛନ୍ତି। ସେ ପଡ଼ି ପାଡ଼ି ଯିବାରୁ ତାକୁ ଭୁଜାଲି ଛୁରୀ ଦେଖେଇଛନ୍ତି। ଦେଖେଇକି ତାଙ୍କଠାରୁ ସମୁଦାୟ ଟଙ୍କା 2,39,906 ଟଙ୍କା, ଗୋଟେ ଟ୍ୟାବ୍, ତାଙ୍କର ଗୋଟେ ସ୍କାନ୍ ମେସିନ୍, ସ୍କାନର୍ ଗୋଟେ, ଆଉ କିଛି ଅଫିସିଆଲ ଡକୁମେଣ୍ଟ ବି ସେ ବ୍ୟାଗରେ ଥିଲା। ଏସବୁକୁ ଚୋରି କରିକି, ରବରି କରିକି ନେଇଗଲେ। ସୁନ୍ ଆଫ୍ଟର ଅକରେନ୍ସ ଆମେ ତିନିଟା ଟିମ୍, ଆମର ଏସ୍ ପି ସାହେବଙ୍କ ତତ୍ତ୍ୱାବଧାନରେ ଆମେ ତିନିଟା ଟିମ୍ ଫର୍ମ କଲୁ ଏବଂ ତଦନ୍ତକୁ ସ୍ପିଡ଼ ଅପ୍ କରାଇ ଫର୍ଚୁନେଟଲି ବହୁତ କମ୍ ସମୟ ଭିତରେ ଆମେ ଆକ୍ୟୁଜ୍ ଆସର୍ଟେନ୍ କରିଦେଲୁ ଏବଂ ତାକୁ ମଧ୍ୟ ଆକ୍ୟୁଜ୍ ଆରେଷ୍ଟ ହେଲା। ଯେଉଁ ତିନି ଜଣ ଯାକ ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ।